ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ହିମାଦର୍ଶିନୀ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବହୁତ ଦିନ ପରେ ବ୍ଲଗ୍ଟି ଆଣିଛି। ରିଙ୍ଗ ସେରିମନି ମୋ ସାଙ୍ଗର ଯେଉଁ ହେଇଥିଲା, ସେଇ ବ୍ଲଗ୍ ପରେ ଏଇଟା ତା ପରର ବ୍ଲଗ୍। ତାପରେ ତ ଦିୱାଲିରେ ବି ମୁଁ ବ୍ଲଗ୍ କରିନଥିଲି, ବାସ୍ ମିନି ବ୍ଲଗ୍ଟା କରିକି ଛାଡ଼ିଥିଲି। ଲଙ୍ଗ୍ ଭିଡ଼ିଓ ବହୁତ ଦିନ ପରେ କରୁଛି। I Hope କି ଆପଣମାନେ ଏନ୍ଜୟ କରିବେ। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସକାଳୁ ଯାହା ସବୁ ହେୟାର କେୟାର ଥିଲା, ସବୁ ସାରିଲି। ଏବେ ମୋର ସବୁ କାମ ସରିଲା। ତ ମୁଁ ଏବେ ରେଡ଼ି ହେଇକି ବାହାରିଛି। ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଲେଣି ଯେ ବ୍ଲଗ୍ଟି କାହା ଉପରେ ବୋଲି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଆଗକୁ ଯାହା ହେଉଛି ଆପଣମାନେ ଏନ୍ଜୟ କରିବେ ମୋତେ ଲାଗୁଛି। ତ ମୁଁ ତ ରେଡ଼ି, ଆଉ ଜମାରୁ ଲେଟ୍ କରିବିନି। ଅଲରେଡ଼ି ସକାଳ ଏତେ କାମ ସାରିଲା ବେଳକୁ ସବୁ ପୁରା ଲେଟ୍ ହେଇଯାଇଥିଲା। ଯେହେତୁ ଆଜି ହବିଙ୍କର ସକାଳ ସ୍କୁଲ, ତ ସିଏ ପଳେଇଛନ୍ତି ସ୍କୁଲ, ସେ ଆସିକି ସିଧା ଯିବେ ସେଇଠିକି। ତ ସେଇଠି ଆଜି ଆମର କ'ଣ କେମିତି ଆଇଟମ୍ ହେବାର ଅଛି, କ'ଣ ରେସିପି ହେବ, ଆମେ କିଛି ବି ପ୍ଲାନିଂ କରିନୁ ଏଯାଏଁ। ସେଇଠି ଯାଇକି ଯାହା ହେବ। ତ ଚାଲନ୍ତୁ, ଯାହା ବି ହେବ ଆପଣମାନଙ୍କୁ ବ୍ଲଗ୍ଟି ସେୟାର କରିବି। ଆଉ ଡେରି ନ କରିକି ଇଣ୍ଟ୍ରୋ ଦେଇକି ମୁଁ ଆଉ ଲମ୍ବା କରିବିନି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତମକୁ ଦେଖାଉଛି ମୁଁ। ଫାଇନାଲି ଆସିଲେ ଆମର ମହାନ ଆତ୍ମା, ଯିଏକି ଆଗକୁ ବଳି ପଡ଼ିବାକୁ ଯାଉଛନ୍ତି। 43 ନା 46, ତୁମେ ଆହୁରି ଗଣିନ। ବାହାଘର କାର୍ଡ଼ ଏଇଟା। କାହିଁ ତୁମ ନାଁ କାହିଁ? ହେଇଲୋ, ତା ନାଁ ବି ପୂଜା। ସେ ଦେଇଛି ତ ହିମାଦର୍ଶିନୀ। ଯାହା ହଉ, ବୁଦ୍ଧି କରିକି ଲେଖିଛ। ଆଉ ଆଣିଛି ମିଠା, ଖାଇବା ଆଉ ବସ। କରିଦେଇଛି ଭିଡ଼ିଓ। ମାମା, ତମେ ଚାହିଁକି ବସିଛ, ତମେ ଛୁଇନ ନୋ। ସେ ଟ୍ୟୁସନ୍ ଗଲେ ଛାଡ଼ି ଦେଇକି। ଗାଇଜ୍, ଆମେ ଆସିକି ପୁପଲି ମ୍ୟାଡ଼ାମଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ସେ ଆମ ପାଇଁ ବାଢ଼ୁଛନ୍ତି କିସ ଖଜା। ଏଇ ଆକୁ ହିଁ ଖୁଆଅ। କିସ ବେଶ ମିଠା ଆଣିଛି, ଜାଣିଛ ତ?
କି ବନ୍ଧୁ ଆସ, ମୋର ମା ତ ସେଟା କହିଲା।
ହଁ, ଆଉ ଏବେ ବନ୍ଧୁ ହେଇଯିବ ନା ତା କାର୍ଡ। ଗାଇଜ୍, ଆମର ଆଜି ଆସିଛି ମଟନ୍। ମଟନ୍ ରୋଷେଇ ଆଜି କିଏ କରିବ ଜାଣିନି ଏଯାଏଁ। ଏଠି ଭାତ ବସିବେ। ଏତିକି ଭାତ ହେବ ନା ଛୁଆ ପାଇଁ ହେଇଯିବ ବୋଧେ ନା? ହଁ, ଓକେ। ତ ଏବେ ମଟନ୍ରେ ଆମର ଲୁଣ ହଳଦୀ ପଡ଼ିବ। ଆଉ ଏବେ ଏତିକି ଥାଉ। ଆଉ ଟିକେ ଦିଅ, ଅଳ୍ପ। ହଁ, ଲୁଣଟା ଦେବ ଏଠି ଟିକେ ହଳଦୀ। ତ ଆମର ଆଜି ହବ ମଟନ୍। ହଁ, ଲୁଣ। ଆଜି ତିନି ଜଣ ରୋଷେଇଆ ପୁରା ଲାଗିଛନ୍ତି ମଟନ୍ ପ୍ରିପାରେସନରେ।
ଜଣେ କ୍ୟାମେରା ଧରୁଛି।
ସେମିତି କିଛି ନାହିଁ ତ କୁଆଡ଼େ ଛୁଆ ଛୁଆ?
କିଛି ନାହିଁ। ତୁମର ଅଛି କି?
ନାଇଁ, ମୁଁ ତ କାହିଁ ଦିଅ ସେଇଆ।
ସେଥିପାଇଁ ମତେ ଏଇ ଜିନିଷ କଥା କୁହନ୍ତୁ।
ଏତେ ଜଣ ଅଛନ୍ତି ନା।
ଏମିତି ମୋ ସାଙ୍ଗମାନେ ଏବେ ରୋଷେଇ ତ କରିଦେବେ। ମୁଁ କହିଲି, ନା ନା, ମୋ ସାଙ୍ଗମାନେ ସେମିତି ନୁହନ୍ତି, କରିକୁରା ଦିଅନ୍ତି।
ତୁମେ ଖାଲି ମୋ ସହିତ ଖାଲି କଥା ହୁଅ, ମୋ ଭିଡ଼ିଓ କର। ମତେ ରୋଷେଇ କରତେ ଭଲ ଲାଗେ ଖାଲି।
କି ଚାଲିଛି?
ଭିଡ଼ିଓ।
କି ଚାଲିଛି? କି ଚାଲିଛି?
ଇଚ୍ଛା ହେଇଯାଉଛି ନା?
ହଁ।
କି ଚାଲିଛି?
ଚାଲିଛି ଆଉ।
କାନ୍ଦୁଛ? ଆଉ ଥରେ ଶାଶୁ ଘରକୁ ଯିବ?
ଚାଲିଛି ଆଉ।
ଶାଶୁ ଘରକୁ ଆଉ ଥରେ ଯିବା।
ପୂଜା ପଚାରିଲା କି ଚାଲିଛି?
ରୁହ ତାହେଲେ, ଟିକେ ମଣିଷର କାଟେ।
ଏଇ ପୂଜା ପଚାରିଲା କି ଚାଲିଛି, ମୁଁ ଚାଲିଛି ଆଉ।
ବାସ୍।
ରସୁଣ।
କାହା କଥାକୁ ନ ଶୁଣ। ଚାଲ, ଆଳୁ ଭାଜିବା। ଏଇଟା ରେସିପି ଚ୍ୟାନେଲ ନାଇଁ?
ପୂଜା ଖାଲି ହାତ ହେଇଛି ତ ନେବେ।
କଣ ଖାଉଛ? କଣ ଖାଉଛ? ଏଇଟା ଚଚେଟ। ହଁ, କିଏ ଆଣିଛି ଚଚେଟ? କିଏ ଆଣିଛି? ମାଉସୀ, ମାଉସୀ, କୁଚୁ କୁଚୁ ମାମା।
ଏଇଠି ଚାଲିଛି ଆମର ଖୁଆଖୁଇ। ବାସ୍, ଇସ୍ ଇ ବାବା ବାବା, ଭିଡ଼ିଓ ନେବା ବୋଲି ପଳେଇ ଆସୁଛନ୍ତି ଖାଇତେ। ସେ ଠେଙ୍ଗଣୀ ଧରିକି ଚୁବା ଚାଲିଛି। ବାସ୍, ଖାଇ ଚାଲ। ଛୁଆ ଆମର ବଢ଼ିଆ। ସେ ଦେଖ କେତେ ଡିସିପ୍ଲିନରେ ଖାଉଛି ସେତେବେଳୁ। କୁଆଡ଼େ ହଇରାଣ କରିବାର ନାହିଁ, କିଛି ନାହିଁ। ବାସ୍, ତା ମଟନ୍ କେତେ ଦୂର ହେଲା ଆମେ ଟିକେ ଦେଖିବା। ଏଠି ମ୍ୟାଡ଼ାମ୍ ଧୁଆ ଧୁଇରେ ବ୍ୟସ୍ତ। ଏଠି ଆମର ମସଲା ଅଲମୋଷ୍ଟ ଡନ୍। ଏପଟେ ଆମ ମାଂସକୁ ପ୍ରେସର ମାରି ଦିଆଯାଇଛି, ଖାଲି କଷା ହବ ମସଲାରେ। ବାସ୍, ମୋର କିଛି ରୋଷେଇଆ ଲୁକ୍ ଏଇଭଳିଆ ଅଛି। ମୁଁ ନାଇଁ, ସେଇଟା ଖାଇବି।
ମାନେ ଏଇଟା ପାଟିରେ ବେଶୀ ଲାଗିବନି, ଟିକେ ଛୋଟ ଗୋଟେ ଖଣ୍ଡି ହେଇଯିବ। ମୋ ଲିପଷ୍ଟିକ୍ ଖରାପ ହେଇଯିବ। ଚଲାଅ, ତମର ଚଲାଅ।
ପାଣି ସବୁ ଅଲଗା ଢାଳିଥିଲି ଏଇଟା ନା?
ହଁ, ଢାଳି ଦେଇଛ, କିଛି ନାହିଁ, ଯିବ ଆଉ। ଆଉ ଜାଣିଥିଲେ ନା ଏତେ ପାଣି ଅଛି ବୋଲି। ଅଛି, ବାସ୍। ବେଶୀ ଫୁଟେଇ ଦେଲେ ହେଇଯିବ ଆଉ। ଛୁଆ ଯଦି ସିଝା ମାଂସ ଖାଇଥାନ୍ତା, ରଖିଲନି।
ପୁରା ସିଝିବନି କହୁଥିଲ।
ହେଲେ କାଳେ ବାଇଚାନ୍ସ ଲେଟ୍ ହେଇଯିବ କହିକି ଆମେ ଭାବିଲୁ ଯେ ନା, ରିସ୍କ ନେବାଟା ଠିକ୍ ହବନି।
ଏବେ ପୁରା ଗରମ ପାଣି କରିଦଉଛି।
ହଁ ମାମା।
କହିଦିଅ ବେଲୁନ କରିଦିଅ।
ବେଲୁନ କାଇଁ ବେଲୁନ?
ହାଇ କରିଦିଅ।
ମାମା, ହାଇ କୁହ।
କହିଦିଅ ଓକେ।
ଚାଲ। ଏଠି ମଟନ ରେଡି। ମାମା, ମତେ ଦିଅ, ଦିଅ ମତେ। ସେ ତୁମକୁ ଛିଡ଼ିବା ପାଇଁ କହୁଛି। ମା, ମୁଣ୍ଡରେ ବାଜିଲା ଲୋ। ଏଠି ମଟନ ଆମର ରେଡି।
ମୁଁ ବେଳେ ବେଳେ ରସୁଣ ବି
ଆଉ ଏଇପଟେ ଶାଗ ହଉଛି, ସାଲାଡ ବି ରେଡି ହେଇଯାଇଛି। ସବୁ ଦିଆ ହେଇକି ଅଛି, ଖାଲି ଚକଟା ଚକଟି ହବ। ଆଉ ଦହି ପଡ଼ିଛି, କଞ୍ଚା ଲଙ୍କା ସବୁ ଦଳା ହବ। ଏଇଠି ଆମର ବଢା ହେଇଗଲା ମିଲ୍। ମିଲ୍ ରେଡି। ଭାଇ, ପଳେଇ ଆସ ଭିତରୁ। ଦେଖେଇ ସାରିଛି ପାଖରୁ, ଏଇ ତ ପାଖରୁ।
ଆଉ ଗୋଟେ ଫାଙ୍କା ହେଲା, କାଇଁ ହେଲା ଭାଇ?
ଇଏ ଭାତ, ଶାଗ, ମଟନ, ସାଲାଡ, ପାମ୍ପଡ଼। ପଳେଇ ଆସ ଭାଇ। ମାମା, ତମେ ଖାଉଛ? ଖାଅ। ଆଉ ଆମେ ତିନି ଜଣ ଏଇଠି ବସିଯିବା। ଆଉ ତ ଏଇଠି ଅବଡ଼ା ଖିଆ ଚାଲିଛି। ଖାଇ ଚାଲ, ଯେତେ ଖାଉଛ ଖାଇ ଚାଲ। ବାହାଘର ପରେ ଖାଇପାରିବ ନ ଖାଇପାରିବ, ତା ଛୁଆକୁ ଖୁଆଇ ସାରିଲେ ଖାଇବ।
ତୁମେ ଖାଅ, ଆରାମସେ ଖାଅ।
ଖାଅ, ଖା ଧନ ଖା, ଶୀଘ୍ର ବାହା ହେଇଯିବୁ, ଖା। ହଁ, ତାକୁ ତିନି ତାଟିଆ ମଟନ ଦିଆହେଇଛି, ସେ ସବୁ ଖାଇବ ଏଇନା। ସେ ଆକ୍ଚୁଆଲି କ୍ୟାମେରା ଆଗରେ ଖାଉନି, କିନ୍ତୁ ପରେ ସବୁ ଖାଇଦେବ। ଗାଇସ୍, ଆମେ ଖାଇସାରୁ। ହେଇ ଛୁଆ ଖାଉଛି, ସିଏ ବି ଭିଡ଼ିଓ କରୁଛି।
ସେ ଭିଡିଓ, ସେ ରିଲ୍ସ କରିବ।
ମତେ ସେତେବେଳେ ଲାଗୁଛି ରିଲ୍ସ କରିବ। ହାଇ ବାବା, ହାଇ କହିଦିଅ।
ହାଇ ମାମା କରିଦିଅ। ଓକେ କହିଦିଅ ଟିକେ।
କିସ କହିବ?
କିଛି କହିବେନି, ଖାଇସାରେ।
ଆହ, ମଟନ ଭାତ ଏଇଠି ପୁରା ଟାଣା ଚାଲିଛି। ମ୍ୟାଡ଼ାମ, ଭଲ କି ଖାଆନ୍ତୁ, ଯାଇକି ନହେଲେ କହିବ ଆମକୁ ଖୁଆଇଲେନି ବୋଲି। ୟାର ଚାଲିଛି ଏଠି ଫୋନ ଦେଖା। ଆହ, ଏଇଠି ଚାଲିଛି ଆମର ଖିଆ।
ବହୁତ ଟେଷ୍ଟି ହେଇଛି ମଟନଟା। କିଏ ରାନ୍ଧିଛି ତ ଦେଖିବ। ମନ ଧ୍ୟାନ ଦେଇକି ରାନ୍ଧିଛି।
ମନ ଧ୍ୟାନ। ଆଚ୍ଛା, ହଉ, thank you. ଆଉ ସାଲାଡ, ଶାଗ, ପାମ୍ପଡ଼ ବଢ଼ିଆ ହେଇଛି। ତୁମେ କୁହ ଟିକେ ବଢ଼ିଆ ହେଇଛି ବୋଲି।
ଯେତେ ହେଲେ ବି ମୁଁ କରୁଛି ନା।
ହଁ, ଯେତେ ହେଲେ ଫୁଫଲି ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଶ୍ରିତ। ଏ ମାଙ୍କଡ଼ ଖାଇଯାଉଛ କହୁନ ଥରେ।
ଭଲ ଲାଗୁଛି।
ଇଏ ଭାଇ।
ମିସ୍ you Babu, miss you Babu.
Miss you Sipi, miss you Sipi.
Miss you Sipi. Sipi, ତତେ ବହୁତ ମିସ୍ କରୁଛେ ସତରେ।
ସିପି, ତୁମକୁ ଏଇ ଚର୍ବିଟା ଦିଆଗଲା।
ଖାଇକି ଟିକେ ମୋଟା ହ, ପତଳା ହେଇଗଲୁଣି। ଯେମିତି ହେଇଯାଇଛି।
କଟା ଭାବନା ଆଉ
ଏଇ ପାମ୍ପଡ଼ଟା ଖାଇପାରୁନି, ତୁ ଖାଇଦେନେ। ପାମ୍ପଡ଼ଟା ଖାଇପାରୁନି, ସିପି ଖାଇଦେନେ।
ଆମ ମୟୂରଭଞ୍ଜିଆ ଏଇଠି ପହଞ୍ଚିଗଲେ ସବୁ ଆସିକି। ମୟୂରଭଞ୍ଜିଆର ଅକାତକୁ ପହଞ୍ଚିଗଲେ ମାଂସ ସହିତ ମୁଢ଼ି। ୟେସ୍। ତା ହୋସ, ଏ ଭଗବାନ, ତୁମ ସ୍ୱାମୀକୁ ଏଇଟା ପଠେଇବି ଯେ।
ବେ, ତୁ ବରଂ ଟିକେ ଭିଡିଓ କଲଟା କର ବେ, ନମ୍ବର ଫମ୍ବର ଦେ ବେ।
କିଛି କରୁନି।
ନମ୍ବର ନେଇକି ଫୋନ କର ତ।
ଦିଅ ଦିଅ, କଲ୍ କରିବା ଆମେ। ତ ଏଇଠି ଆମର ମାଂସ ମୁଢ଼ି, ମାଂସ ମୁଢ଼ି ଏଠି ଗୋଳା ହବ, ଗୋଳା ହବ।
ମାଗିଲାରୁ ଦେଲା। ମୁଁ ଭାବିଥିଲି ମାଗିବିନି, ତା ମନରେ କେବେ ଦବ ଦେଖିବି, ଦେଖିଲା
6287।
ଆମେ ସମସ୍ତେ ଇଭିନିଂରେ ବାହାରିଛୁ, ଟିକେ ମାର୍କେଟ ଯିବୁ। ଆମେ ଦି ଜଣ ଯାକ ରେଡି।
ବହୁତ କଷ୍ଟରେ ତା ମାକୁ କହିକି ରଖିଲି ତାକୁ।
ହଁ, ସେ ଆକ୍ଚୁଆଲି ପଳେଇବ କହୁଥିଲେ। ବହୁତ କଷ୍ଟ ରିକ୍ୱେଷ୍ଟ କରିକି, ଆଣ୍ଟି ଅଙ୍କଲକୁ ରିକ୍ୱେଷ୍ଟ କରିକି ସେ ଫାଇନାଲି ରହିଛନ୍ତି। ଆମର ଅବଡ଼ା ଆତ୍ମା ଅତି ଶୀଘ୍ର ବିବାହିତ ଆତ୍ମାରେ ପରିଣତ ହେବେ ହେଲା। ଆଉ ସେଠି ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ଆମେ ଏବେ ଯିବୁ। କୁଆଡ଼େ ଯିବା?
ହଁ, ହଉ, ତା ଲୁକ୍ ଆଉ ଟିକେ ପରେ ଦେଖିବ। ସିଏ ଏବେ ରେଡ଼ି ହେଉଛନ୍ତି ମ୍ୟାଡ଼ାମ୍। ତ ଚାଲନ୍ତୁ, କୁଆଡ଼େ ଯିବା ଗଲେ ଆପଣମାନେ ଜାଣିବେ। ଆଉ ଆଜି ଗୋଟେ ଏଇ ମାହୋଲରେ ଗୋଟେ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଫ୍ୟାମିଲି ବ୍ଲଗ୍ ଦେଖି ଦେଖି ତ ଆପଣମାନେ ବି ବୋର୍ ହେଇଯାଇଥିବେ। ବାସ୍ ଗୋଟେ ଫ୍ରେଣ୍ଡ ସର୍କଲର ବ୍ଲଗ୍।
ବି ଏମିତି ଯାହା ମୁଁ ମାରିଦଉଛି।
ମୁଁ ଆକ୍ଚୁଆଲି ବ୍ଲଗ୍ କରିବା ପାର୍ପୋଜରେ ନଥିଲି, ଯେହେତୁ ଏବେ ଘର କଣ୍ଡିସନ୍ ଠିକ୍ଠାକ୍ ନଥିଲା। କିନ୍ତୁ ଭାବିଲି ଯେ କରିଦେବା, କାହିଁକି ନା ଏଇସବୁ ମେମୋରିଜ୍ ଆଉ କେବେ ଫେରିକି ଆସିବନି।
କେମିତି ମାରିବୁ?
ସେ ବାହା ହେଇଯିବ ତାପରେ। ହଁ ମାମା ଆଛ, ଇଏ ଆସିବ ଖାଲି ବ୍ଲଗ୍ରେ।
ରିଲ୍ସ କରିବ।
ତ ଏଇସବୁ ମେମୋରିଜ୍ ଆଉ କେବେ ଆସିବନି ନା ମାମା? ହଁ ହେଲା। ହଁ, ସେଥିପାଇଁ ଭାବିଲି ମେମୋରିଜ୍ ହିସାବରେ ହେଲେ ବି ଗୋଟେ ବ୍ଲଗ୍ କରିଦେବା। ଆଉ ବାହା ହେଇସାରିଲେ କିଏ କେଉଁଠି ରହିବ କିଛି ଠିକ୍ ଠିକଣା ନାହିଁ। କିସ ହେବେ ପୁଣି ମୁଣ୍ଡ ହେ ଭଗବାନ ସିଏ।
ପେଟଟା କେତେ ବଡ଼ ଖାଉଛି।
ହେଇ ମାମା, କୁହ ହାଇ, କ'ଣ କରୁଛ? ଭଲ ଅଛ ପଚାର ତ। ଭଲ ଅଛ ପଚାରି ଦିଅ, ଭଲ ଅଛ ପଚାରୁନି କିଛି ବି। ସେ ଖାଲି ରିଲ୍ସ କରିବ। ତ ଗାଇସ୍, ଆମେ ଏବେ ଯାଉଛୁ ଜୁବଲି ପାର୍କ ବୁଲିବା ପାଇଁ। ଆଉ ଏଇଟା ଆମ MPC autonomous college. ଏଇଟା ତ ଅଟୋନମସ୍ ନୁହେଁ, ଏଇଟା MPC junior college. ପାଟି ଗୋଟେ ବାହାରିଗଲା ଆଉ।
ଇଏରେ ଦେଇଦବ, ଭଏସ ଇଏରେ ଦେଇଦବ।
ଆମର ଏତେ ଫଟା କପାଳ ଯେ ଆମେ ଜୁବଲି ପାର୍କକୁ ଗଲୁ, ସିଏ ବି ବନ୍ଦ ହେଇଗଲା ଆମକୁ ଦେଖିକି। ଆଉ ଏଇଠି ଆଇଲ ବାରିପଦା ପାଖର ଗୋଟେ ପାର୍କ, ସିଏ ବି ବାସ୍ ଆଉ 4 ମିନିଟ୍ ଅଛି ବୁଲାବୁଲି ପାଇଁ, ହେଲେ ସବୁ ପାର୍କ ପୁରା ବନ୍ଦ। ଛି, ୟାରି ପାଇଁ ସବୁ ହେଇଛି।
ମୋର ପାଇଁ ନାହିଁ।
ଆଉ?
ଛୁଆ ବଦମାସି। ହ୍ୟାଲୋ।
ହଉ, ଦେଖିବା ଆଉ ପାଖାପାଖି ଯାହା ଟିକେ ମାର୍କେଟ ତାକୁ ବୁଲେଇଦେବା। ଆଉ ଫାଇନାଲି ଗାଏ ସବୁ ଆମର ପାର୍କ ବନ୍ଦ ହେଇଗଲା। ଆମେ ଆସିଲୁ ହ୍ୟାଣ୍ଡଲୁମ୍ ଜାଗାକୁ, ଯେଉଁଠିକି ଆମର ଏକ୍ସପୋ ପଡ଼ିଛି ଏଇଠି। ଯେଉଁମାନେ ବାରିପଦାର ଦେଖୁଥିବେ ମୋ ଭିଡ଼ିଓସ୍, ତ ଆପଣମାନେ ଆସିପାରିବେ। ଏଇଟା ହେଉଛି ତ ମୁଁ ଏଇଠି ଅଲରେଡ଼ି ଗୋଟେ ଚିକେନକାରୀର କୁର୍ତ୍ତି ନେଇଥିଲି। ହ୍ୟାଣ୍ଡଲୁମ୍ର ଜିନିଷ ସବୁ ଭଲ ତ ପଡ଼ୁଛି, ଆପଣମାନେ ଚାହିଁଲେ ଆସିପାରିବେ। ଆଉ ପ୍ରମୋଟ୍ କରୁନି, ସଜେସନ୍ ଦେଉଛି, ଆସିଲେ ଆସିବେ, ନହେଲେ ନାହିଁ। ଆଉ ହଁ, ଓ ମାମା।
ଟଙ୍ଗ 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 ଭାଇ ଭାଇ, କଇଁଚି ନାଇଁ ବେ।
ଏଇ ହାତରେ ଗୋଟେ ହାତ ଅଛି ନା। ତ ଆମର ଏବେ ହବ କିସ ସୁପ୍ ଏଟା? Sweet corn veg. Sweet corn ସହିତ ଟମାଟୋଟା ମିଶିଗଲେ କି ଲାଗିବ? ତ ଯେ ଚଡ଼ଚାଡ଼ ବଡ଼ ବଡ଼ ଚାଲିଛି। ମାନେ ଏଇଠି ହେଉଛି, ଇଏ ହେଉଛି ଆମର ଟମାଟୋ ସୁପ୍, ଗୋଟେ ହେଉଛି ଟମାଟୋ ସୁପ୍, ଆଉ ଗୋଟେ ହେଉଛି ସୁଇଟ୍ କର୍ନ ସୁପ୍। ତ ଆମେ ଦୁଇଟା ଯାକ ସୁପ୍କୁ ଏକାବେଳେ ମିଶେଇକି କରିଦେଉଛେ। ସେ ଯାହା ଲାଗିବ ଭଗବାନଙ୍କୁ ଜଣା। ଦିଅ, ପାଣି ଫୁଟିଲାଣି। ମୌସୁମୀ ହାତର ମନସୁନ ସୁପ୍ ଦେଇଦେଲେ ଦେଖ। ଆକ୍ଚୁଆଲି ତମ ନିକ୍ ନେମ୍ଟା କୁହ।
ପୂଜା।
ମୋ ନିକ୍ ନେମ୍ ଆମେ ଦୁଇ ଜଣ ଯାକ ପୂଜା, ଏଇଥିପାଇଁ ମୁଁ ତାକୁ ମୌସୁମୀ ଡାକେ, ପୂଜା ଡାକେନି। ଆକ୍ଚୁଆଲି ସମସ୍ତେ ତୁମକୁ ଆମ +2 ବେଳେ ସବୁ ମୌସୁମୀ ହିଁ ଡାକୁଥିଲେ, ନୁହେଁ? ତ ସ୍କୁଲ ଫ୍ରେଣ୍ଡ ସବୁ ପୂଜା ଡାକନ୍ତି। ବିଚରା ବାହା ହେଇଯିବ, ସେଇଥିପାଇଁ ସୁପ୍ ବନେଇକି ଆମକୁ ଖୁଆଉଛି। ଆଉ କନିଆଁ ଖିଆ ପାଇଁ ୟାକୁ ଡକା ହେଇଥିଲା। କେମିତି ଲାଗିଲା ତମ କନିଆଁ ଖିଆ? କନିଆ ଇଏ କନିଆ ସୁପ୍ ରେଡ଼ି ହେଇଗଲା।
ସଜେଇଛି ଦେଖ ନା, ଯେମିତି ସତରେ ସୁପ୍ ହେଇଯିବ ସବୁଟା ସିଏ।
ଇଏ ବନେଇଛନ୍ତି ଆମର ସୁପ୍।
ଦେଇଥିଲା ବନେଇକି, ସିଏ ଧରି ନେଇଛି ଖାଇବ ବୋଲି ସୁପ୍।
ନା, ଆକ୍ଚୁଆଲି ୟାଙ୍କ କେୟାର ମୋତେ ଆଉ ନେବା ପାଇଁ ପଡ଼ୁନି। ଆରେ ମୋତେ ଆଉ ବେଶୀ ଦିଅନି, ଏଇଟା ସମସ୍ତେ ବେଶୀ ଖାଇବା। ଚାଲିଛି ଆମର ଗରମା ଗରମ ରୁଟି। ପୁପଲି ମ୍ୟାଡ଼ାମ ସେକିବେ, ମୁଁ ବେଲିବି ଆଉ।
ଆଉ ଗୋଟେ ମ୍ୟାଡ଼ାମ ତ ଗପିବାରେ ବ୍ୟସ୍ତ।
ହଁ, ସିଏ ଗପିବାରେ ବ୍ୟସ୍ତ ପୁରା। କିଏ କାହାକୁ ମିଶେଇଛି?
ଖୁସିରେ ଗୋଟେ ପାଟି ଦବୁ, ଶୁଣାଗଲା ନା?
ହଁ, ସେଇ ଖୁସିରେ ପାଟି ଦବ। KFC momo ଦେଖ ତ, ଆମର ଖାଇବାରେ ବି ରୁଟିଟା ଆଣେ। ବେଚଲରୀ କେଉଁ ଅଛି? ଇଏ ବେଚଲରୀ କେଉଁ ଅଛି?
ଯାହା ନେବେ।
ଅଛି କୁହ, ନହେଲେ ପାଟି ମିଳିବନି।
ହଁ, ଠିକ ଠିକ। ତ ଗାଏଜ, ଆମର ରାତି ଡିନର ମାନେ ଏବେ ହେଲାଣି ପାଖାପାଖି, ହା ଭଗବାନ, 12ଟା ହେଲାଣି।
ଏଗୁଡାକ ଆହୁରି ଆଣା।
ତ ହଁ, ଏଗୁଡ଼ା ଆସିଥିଲା ସବୁ। ତ ଆମର ହେଇଛି ଆଜି, ଇଏ ହେଉଛି KFC momo, ଏଟା KFC ମୋମୋଟା। ତା ସହିତ ଏଇଠି ହେଉଛି ଷ୍ଟିମ୍ ମୋମୋ, ମଟନ ପାମ୍ପଡ଼, ମଟନ ଆଣ୍ଡ ଏଠି ରହିଲା ଆମର ରୁଟି, ତା ସହିତ ସୁଇଟ୍ କର୍ନ।
ପାମ୍ପୁଡ଼।
ସୁଇଟ୍ କର୍ନଟା ପାଗ ହବ ଏବେ ଚାଟ ମସଲା ଲେମ୍ବୁ ପକେଇକି।
ଖିଆ ହବ ରୁଟି।
ଆରେ ଭାଇ ଆଣିଥିଲା ସନ୍ଧ୍ୟାବେଳେ ଖାଇବା ପାଇଁ।
ସନ୍ଧ୍ୟାବେଳ ପାଇଁ।
ଆମେ ସୁପ୍ ପିଇଦେଲୁ ନା ସନ୍ଧ୍ୟାବେଳେ, ସେଥିପାଇଁ ଚାଲିଛି ଏବେ ଡିନରରେ ଆଉ।
ହଁ। ମୌସୁମୀ ହାତ ତିଆରି ସୁପ୍ ଧୋଇକି ସେ ରଖିଛି ମ ଏଇ ମାନେ କଞ୍ଚା ଅଣ୍ଡା।
ହେ ଅଣ୍ଡା।
ଅଣ୍ଡା କିସ ହବ?
ଅଣ୍ଡା ଟିକେ ଖାଇଥାନ୍ତେ।
ଏ ତୁମେ କେତେ ଖାଇପାରିବ?
ସିଝେଇ ଦେ।
ବାସ୍, ଏଠି ଚଟନି ରେଡି। ସୁଇଟ୍ କର୍ନର ଗୋଟେ ମାନେ କିସ ମୁଁ ଭୁଲି ବି ଯାଉଛି ତମମାନଙ୍କ ଚକ୍କରରେ ସବୁ ହେଲା।
ମତେ ଟିକେ ଦିଅ ନା ଖାଲି ସେଇଆ।
ମାନେ ମୋ ବ୍ଲଗରେ ମୁଁ ନିଜେ ଅନକମ୍ଫର୍ଟେବଲ।
ରୁଟି ଦରକାର ଥାନ୍ତା।
ସେଇପାଇଁ ଆଉ ତରକାରୀ ବନାଳିଆ ହେଲା।
ହଁ, ଏଇଥିରେ ଖାଇଦେବା ଆଉ। ବାସ୍, ଏଠି ଗୋଟେ ଦମଦାର ପାଗ ଚାଲିଛି ବାଇ ଅବନୀ ଭାଇ।
ରୁହ ରୁହ, ଲୁଣ।
ବାସ୍, ଚାଲିଛି ଏବେ। ରୁଟି କାଢ ଯଦି ଖାଇବ ତ।
ଆଣିଥିଲି ତମେ ଖାଇବା।
ଖାଅ ନା, ସମସ୍ତେ ଏକା ସାଙ୍ଗରେ ବସିକି ଖାଇଲେ, ସେତେବେଳେ ଆମେ ଖାଇ ଦେଇଥିଲେ ସରିଯାଇଥାନ୍ତା। ଏଇ ପାଗଟା କିଏ କରିଥାନ୍ତା?
ସେଇ ତ, ତମେ ଅଛ ବୋଲି ଆଉ କରିଦିଅ, ଖାଇକି ସାରିଦେବେ ନା। ୱାଓ, ଆଜିର ଖାଇବାଟା ପୁରା ରାଜକୀୟ ଖାନା ଲାଗୁଛି। ଆଉ ତ ଫୁଲ୍ ବ୍ଲଗ୍ ଦେଖିଲେ, ଭାବୁଛି ଆଉ ଆପଣମାନଙ୍କୁ ଭଲ ଲାଗିଥିବ। ତ ତା ପୂର୍ବରୁ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡିଙ୍ଗ ସେଇଠି ଯେହେତୁ କରିନଥିଲି, ଏଇଠି ଏଣ୍ଡିଙ୍ଗ କରୁଛି। ଭାବିଲି ପରେ ଗୋଟେ ଭିଡ଼ିଓ କରିକି ଆଡ଼୍ କରିଦେବି। ତ ଏଣ୍ଡିଙ୍ଗ ଭିଡ଼ିଓରେ ଏତିକି କହିବି ଯେ ଆପଣମାନେ ଯେଉଁ ଏଇ ବ୍ଲଗ୍ଟି ଦେଖିଛନ୍ତି, ଯେଉଁ ଯାହା ବି କିଛି ବ୍ଲଗ୍ରେ ଅଛି, ତ ସବୁକିଛି ଏଇଟା ପଞ୍ଚୁକ ପୂର୍ବରୁ, ଏଇଟା ପଞ୍ଚୁକ ଭିତରେ ନୁହେଁ। ନହେଲେ ଆପଣମାନେ କମେଣ୍ଟ କରିବେ ଯେ ପଞ୍ଚୁକରେ ଆମେ ଆଇଁଷ ଖାଉଛୁ ବୋଲି। କିନ୍ତୁ କାର୍ତ୍ତିକ ମାସ ମାସ ସାରା ଆମେ ମାନିପାରୁନା ଯେତିକି ଆମେ। ଦେଖନ୍ତୁ, ମନରେ ଲୋଭ ରଖି କିଛି ବି ଜିନିଷ କରିବା କଥା ନୁହେଁ। ତ ମାସ ସାରା ତ ମାନି ହୁଏନି, କିନ୍ତୁ ପଞ୍ଚୁକ 5 ଦିନ ନିହାତି ନିରାମିଷ ମାନିବା ଦରକାର ନିହାତି। ତ ସେତିକି ହିଁ ଆମେ ମାନୁ। ସୋ ସେଇଥିପାଇଁ ମୁଁ ଆଗୁଆ ଭିଡ଼ିଓ ମାନେ ଯେହେତୁ ଏଣ୍ଡିଙ୍ଗ ହେଇନଥିଲା, ଭାବିଲି ଏଇଟା କହିକି ଏଣ୍ଡିଙ୍ଗ କରିଦେବି। ନହେଲେ ବହୁତ ଜଣ କମେଣ୍ଟ କରିବେ ଯେ ପଞ୍ଚୁକରେ ଆଇଁଷ ଖାଉଛୁ ବୋଲି। ସୋ ଏମିତି କମେଣ୍ଟ କରିବେନି। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।